ଧାନ ସଂଗ୍ରହ ଆରମ୍ଭ ପ୍ରଥମ ଦିନରେ 10,862 ପ୍ୟାକେଟ୍ ଧାନ ସଂଗ୍ରହ ବିକ୍ରି ହୋଇଛି। ମାତ୍ର 753 ପ୍ୟାକେଟ୍ ଧାନ ରାଇସ୍ ମିଲ୍ରେ ଗଚ୍ଛିତ ହେଲାଣି। ହଜାର ହଜାର ପ୍ୟାକେଟ୍ ଧାନ ଆରମ୍ଭରୁ ଫଲ୍ସ ଏଣ୍ଟ୍ରି ମଣ୍ଡିକୁ ନ ଆସି ଅତାବିରା, ଲରାସରା, ସରଣ୍ଡା, କାଠଡେରା, ପତ୍ରାପାଲି, କ୍ଷୀରାପାଲି, ରେଙ୍ଗାଲି କ୍ୟାମ୍ପ, ଗୋରଟିକରା ଅଞ୍ଚଳରେ ଥିବା ରାଇସ୍ ମିଲ୍କୁ ଯାଉଛି ଧାନ। ଶୁକ୍ରବାର ବରଗଡ଼ ଉପଜିଲ୍ଲାପାଳ ପାଲକୁମାର ନାଗଭୂଷଣ ଅତାବିରା ଗୋଡ଼ଭଗା ମଣ୍ଡିକୁ ଯାଇ ଶୁଭାରମ୍ଭ କରିଛନ୍ତି। ଆର୍ଏମ୍ସିର ସମ୍ପାଦକ ଡୋଳାମଣି ପୁରୋହିତ, ଭଗବାନ ମିଶ୍ର, ମଣ୍ଡି ଇନଚାର୍ଜ ଅଜୟ ବେହେରା, ସୁଦାମ ପାଣିଗ୍ରାହୀ, ଏସିଏସ୍ ଓ ଭୁଙ୍କେଶ ମାଝୀ, ଯୋଗାଣ ଅଧିକାରୀ ଜ୍ୟୋତ୍ସ୍ନାରାଣୀ କର୍ଣ୍ଣ, ସମବାୟ ଅଧିକାରୀ ସରୋଜ କୁମାର ମେହେର, ଯୋଗାଣ ନିରୀକ୍ଷକ ପ୍ରମୋଦ ପଣ୍ଡା, ସମବାୟ ନିରୀକ୍ଷକ ନିରଞ୍ଜନ ସେଠ, ଗୋପୀନାଥ ନାୟାର ସମେତ ଆର୍ଏମ୍ସି କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ।